ବିକଳାଙ୍ଗ ହୋଇ ମଧ୍ୟ ହାର ମାନିନି ଆଦିବାସୀ ପୁଅ ନିଲା। ନିଜେ ବିକଳାଙ୍ଗ ହୋଇ ନିଜ ପେଟ ପାଇଁ ଗାଁ ଗାଁ ବୁଲି କରେ ସବୁ କାମ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାନ୍ଦାପଲ୍ଲୀ ପଞ୍ଚାୟତ ଉଦୟଗିରି ଗ୍ରାମର ରହୁଥିବା ନିଲା ମାଡ଼କାମୀଙ୍କ ହୃଦୟ ବିଦାରକ କରୁଣ କାହାଣୀ। ପିଲାବେଳୁ ବିକଳାଙ୍ଗ, ଛାତି ଫୁଲି ରହିଥିବା ସହ ପିଠି ମଧ୍ୟ ଫୁଲି ରହିଥିବା ଜଣାପଡ଼ିଛି। ନୀଲାର ବାପା ମା ନଥିବା ବେଳେ ନୀଲା ଗରିବ ହୋଇଥିବାରୁ ବଡ଼ କଷ୍ଟରେ କଟୁଛି ତାଙ୍କ ଜୀବନ। ସରକାରୀ ଯୋଜନାରୁ ଗୋଟିଏ ଇନ୍ଦିରା ଆବାସ ଘରଟିଏ ମଧ୍ୟ ମିଳିପାରି ନାହିଁ, ଯାହାଫଳରେ ଗୋଟିଏ କୁଡ଼ିଆ ଘରେ ନିଜ ସ୍ତ୍ରୀ ସହ ରହୁଥିବା ସହ ବୁଲି ବୁଲି କୁଲି କାମ କରେ ନୀଲା। ନୀଲାଙ୍କ କହିବା ଅନୁସାରେ ଅଧିକ ସମୟ କାମ କଲେ କଷ୍ଟ ଅନୁଭବ କରନ୍ତି। ବିକଳାଙ୍ଗ ହୋଇ ମଧ୍ୟ ଗାଡ଼ି ଚଳାଇବା ସହ ଗାଁ ଗାଁ ବୁଲି କୁଲି ମଜୁରିଆ କାମ କରି ଯାହା ଅର୍ଥ ଉପାର୍ଜନ କରେ, ତାହାକୁ ପରିବାର ଚଳାଇବାରେ ଖର୍ଚ୍ଚ ହୋଇଯାଏ। କରୋନା ମହାମାରୀରେ ନୀଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। କିଛି ସରକାରୀ ସହାୟତା ଓ ଗୋଟିଏ ଇନ୍ଦିରା ଆବାସ ଯୋଜନାରେ ଘରଟିଏ ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।